ସୁନ୍ଦରଗଡ଼ ଜିଲ୍ଲା କରମଡିହି ଗୀତାପଡ଼ା ଗଣହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ କର୍ଣ୍ଣାଟକରୁ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗକାରୀ ମହାରାଷ୍ଟ୍ରର ୱାର୍ଦ୍ଧା ଜିଲ୍ଲାର ଅବିନାଶ ଭୀମା ପାୱାରଙ୍କ ପତ୍ନୀ ମଞ୍ଜିକା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ଭାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଅବିନାଶଙ୍କ ସହିତ ମଞ୍ଜିକା କପଟ କରି ପ୍ରେମ ବିବାହ କରିଥିଲା। ରହସ୍ୟମୟ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଗତ ଅକ୍ଟୋବର 29 ତାରିଖରେ ଗୀତାପଡ଼ାରେ ଯାଯାବର ଗୋଷ୍ଠୀର 5 ଜଣଙ୍କୁ ହତ୍ୟା କରାଯାଇଥିଲା। ସୁନ୍ଦରଗଡ଼ ପୋଲିସ ଦ୍ୱାରା ତୁରନ୍ତ ମଲ୍ଟି ଷ୍ଟେଟ୍ ଅପରେସନ ଟ୍ରିଗର କରିବା ସହିତ ବିଭିନ୍ନ ପୋଲିସ ଷ୍ଟେସନର ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରାଯାଇଥିଲା। କର୍ଣ୍ଣାଟକରେ ସ୍ଥାନୀୟ ପୋଲିସ ସହିତ ସମନ୍ୱୟ ରକ୍ଷା କରିବା ସହିତ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜିବା ଏବଂ ଗିରଫ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଆକ୍ରମଣରୁ ବର୍ତ୍ତି ଯାଇଥିବା ଅବିନାଶ ନାଁରେ ବି ହତ୍ୟା ମାମଲା ରୁଜୁ କରାଯାଇଛି। ତେବେ ଘଟଣା ଦିନ ପିଲାଙ୍କ ସହିତ ଫେରାର ମହିଳାଙ୍କର ପତ୍ତା ମିଳିପାରିନାହିଁ।
लगातार under the monitoring of SP, गोटे SDPO सदर एंड आईआईसी सदर मिल करके और एक कंक्लूजन ରେ ପହଞ୍ଚିଲେ କି ତାଙ୍କ जो इन्वॉल्वमेंट ଅଛି ଲୋକମାନଙ୍କ ସେ ବିହାର କିମ୍ବା କର୍ଣ୍ଣାଟକରେ ଜଣା ପଡୁଥିଲା। ତ ବିହାରକୁ ଗୋଟେ ଟିମ୍ ପଠାଯାଇଥିଲା। ସେଠି ଯାଇ करके ଟିମ୍ କିଛି କ୍ଲୁ को କାଢ଼ିଲେ और ତାପରେ ସେ लीड କଲା କର୍ଣ୍ଣାଟକକୁ। ସେ କର୍ଣ୍ଣାଟକକୁ ଯାଇଛନ୍ତି और କର୍ଣ୍ଣାଟକ ସେ एक्यूज्ड ମାନେ को ଧରାଯାଇଛି।